ଘରକୁ ସେକ୍ସ କରିବାକୁ ଡାକି ପ୍ରେମିକର ଯୌନାଙ୍ଗ କାଟିଦେଲା ପ୍ରେମିକା। ସେକ୍ସ କଲାବେଳେ ପ୍ରେମିକକୁ ଭୁଲେଇ ଛୁରୀ ଆଣି କାଟିଲା ଗୁପ୍ତାଙ୍ଗ। ବାହା ହବ ବୋଲି ହଁ କରି ନେଉଥିଲା ମଜା, ହେଲେ ହେଉନଥିଲା ବାହା। ଯୋଉଥିରେ ମୋ ଇଜ୍ଜତ ନେଇଛି, ସେଇଟାକୁ ଆଜି କାଟିବି କହି କଲା ଏମିତି। ଏ କଥା ଶୁଣିଲେ ପ୍ରେମ ଉପରୁ ସମସ୍ତଙ୍କ ଭରସା ଉଠିଯିବ ଆଉ ବିଶ୍ୱାସ ବି ମରିଯିବ। ଲାଗୁଛି ଆଜିକାଲିର ପ୍ରେମ ରୋମାନ୍ସ ଆଉ ସେକ୍ସ ପାଇଁ କରାଯାଉଛି। କିଛି ସମୟର ସୁଖ ପାଇବା ପାଇଁ ଏଠି ଅନ୍ୟମାନଙ୍କ ଜୀବନକୁ ନର୍କ କରିଦିଆଯାଉଛି। ପେଶାରେ ଡାକ୍ତର ଆଣିଥିବା ଯୁବତୀ ଅଭିଳାଷ ପ୍ରେମ କରୁଥିଲା ବେଦ ପ୍ରକାଶ ଗୁପ୍ତା ନାମକ ଜଣେ ଯୁବକକୁ। ତେବେ 5 ବର୍ଷର ସମ୍ପର୍କ ଭିତରେ ଉଭୟ କେତେ ଥର ସେକ୍ସ କରିଛନ୍ତି, ତାର କୌଣସି ହିସାବ ନାହିଁ। ପ୍ରେମିକ ବେଦ ପ୍ରକାଶ ପ୍ରେମିକା ଅଭିଳାଷକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଚାଲିଥିଲା। ପ୍ରେମିକା ଅଭିଳାଷ ମଧ୍ୟ ତାର କଥାକୁ ବିଶ୍ୱାସ କରି ନିଜର ଦେହ, ମନ, ପ୍ରାଣ, ଯୌବନ ସବୁ କିଛି ପ୍ରେମିକାକୁ ଉପଭୋଗ କରିବାକୁ ଛାଡ଼ି ଦେଇଥିଲା। ଆଉ ଆଜି ନହେଲେ ବି କାଲି ସେ ମୋ ସ୍ୱାମୀ ହେବ ବୋଲି ଭାବି ବେଦ ପ୍ରକାଶ ପ୍ରେମରେ ପାଗଳ ହୋଇଥିଲା ଅଭିଳାଷ। କିନ୍ତୁ ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଥରକୁ ଥର ଏମିତି କରି 7 ଥର ବିବାହ ପ୍ରସ୍ତାବକୁ ହଁ କରି ଆଉ ବାହା ହେଉନଥିଲା ପ୍ରେମିକ ବେଦ ପ୍ରକାଶ। ତେଣୁ ଧୀରେ ଧୀରେ ପ୍ରେମିକା ଅଭିଳାଷ ମୁଣ୍ଡକୁ ସନ୍ଦେହ ଧରିଲା। ଏଥର ସେ ଯେମିତି ହେଲେ ପ୍ରେମିକ ବେଦ ପ୍ରକାଶକୁ ବିବାହ କରିବ ବୋଲି ଉପାୟ ପାଞ୍ଚିଲା। ଆଉ ସବୁ କିଛି ବ୍ୟବସ୍ଥା କରିସାରି ପ୍ରେମିକ ବେଦ ପ୍ରକାଶକୁ ଅଷ୍ଟମ ଥର ପାଇଁ ବିବାହ ପ୍ରସ୍ତାବ ଦେଲା ଅଭିଳାଷ। ସେଇଥର ମଧ୍ୟ ହଁ କରିଦେଇ ଆଉ ଧରା ଛୁଆଁ ଦେଲାନି ବେଦ ପ୍ରକାଶ। ତେଣୁ ବାଧ୍ୟ ହୋଇ ଏକ ଭୟଙ୍କର ଉପାୟ ପାଞ୍ଚିଲା ଅଭିଳାଷା। ଆଉ ସେକ୍ସ କରିବା ପାଇଁ ସେଦିନ ରାତିରେ ବେଦ ପ୍ରକାଶକୁ ନିଜ ଘରକୁ ଡକାଇ ପଠାଇଲା। ସେକ୍ସ କରିବା ନିଶାରେ ବେଦ ପ୍ରକାଶ ଅଭିଳାଷାର ଘରକୁ ଆସିବା ପରେ ଅଭିଳାଷା କହି ଉଠିଲା, ତୁମେ ଆଜି ମୋତେ ବିବାହ କରିବା ପାଇଁ କଥା ଦେଇଥିଲ, କିନ୍ତୁ କଲନି। ହେଲେ ମୋ ଘରେ ଆଜି ମୁଁ ଶଙ୍ଖା ସିନ୍ଦୁର ରଖିଛି, ଚାଲ ମନ୍ଦିର ଯାଇ ବିବାହ କରିନେବା। କିନ୍ତୁ ପୁଣି ଆଉ ଦିନେ ଦେଖିବା କହି ବାହାନା କଲା ବେଦ ପ୍ରକାଶ। ତେଣୁ ଅଭିଳାଷା ରାଗି ଯାଇ ଆଗରୁ ରେଡି କରି ରଖିଥିବା ଛୁରୀ ଆଣିଲା ଆଉ ସିଧା ବେଦ ପ୍ରକାଶକୁ ମାଡି ବସି ତାର ଯୌନାଙ୍ଗକୁ କାଟି ଦେହରୁ ଅଲଗା କରିଦେଲା। ଏଇ ଗୁପ୍ତାଙ୍ଗରେ ମୋର ଇଜ୍ଜତ ନେଇଛୁ, ଏଇ ଗୁପ୍ତାଙ୍ଗ ଅଛି ବୋଲି ପୁରୁଷ ବୋଲି ଗର୍ବ କରୁଛୁ, ତେବେ ମତେ ବାହା ନ ହୋଇ ଆଉ କାହା ସହ ଶୋଇବା ପାଇଁ ଇଚ୍ଛା ମଧ୍ୟ କରୁଛୁ। ତେଣୁ ତାକୁ ହିଁ କାଟିଦେଲା ପ୍ରେମିକ ଅଭିଳାଷା। ତେବେ ବେଦ ପ୍ରକାଶ ସଚେତ ହୋଇ ପଡ଼ିବା ପରେ ଅଭିଳାଷା ନିଜେ ପୋଲିସକୁ କଲ୍ କରି ଘରକୁ ଡାକି ଆତ୍ମସମର୍ପଣ କରିନେଲା। ପୋଲିସ ପହଞ୍ଚି ବେଦ ପ୍ରକାଶକୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇ ଚିକିତ୍ସା କରୁଛି। ଆଉ ଏବେ ବେଦ ପ୍ରକାଶ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଅଭିଳାଷା ହାଜତରେ ରହି ବିଚାରକୁ ଅପେକ୍ଷା କରିଛି। ବିହାରରେ ଘଟିଥିବା ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, G7 Odia.